ଶୁଣିଲା ବେଳଠାରୁ ଆନନ୍ଦର ମୋର ସୀମା ନାହିଁ। ତୁମେ ଯାଅ ପ୍ରିୟେ, ଖାଦ୍ୟ ପିଇବାର ବ୍ୟବସ୍ଥା କର। ପ୍ରଭୁଙ୍କ ପଥକୁ ମୁଁ ଚାହିଁ ରହିଲି ପ୍ରିୟେ।
କି ଯୋଗରେ ଆଜ ଏ ରାମ ରାତ୍ର ପାହିଣ ଥିଲା, ପ୍ରଭୁ ମୋ କୁଟୀରେ ଆସିବେ ବୋଲି କର୍ଣ୍ଣ ଶୁଣିଲା। ପବିତ୍ର ହୋଇବା ଏ ପାପ ନେତ୍ର ଆଜି ମୋହର ମନସାଧା ପୂର୍ଣ୍ଣ କରିବି ସେହି କୋଦଣ୍ଡ ଧର। ଯାଉଛି ସଜାଇ ରଖିବି କେତେ ମୁଁ ଫଳମୂଳ, ଝରଣାରୁ ଯାଇ ଆଣିବି ମୁହିଁ ପିଇବା ଜଳ। ସ୍ୱାମୀ।
ପ୍ରିୟେ।
ସତେ କଣ ଭଗବାନଙ୍କର ଆମର ଏ ଭଙ୍ଗା କୁଟୀରରେ ପାଦ ପଡ଼ିବ? ତେବେ ଠିକ ଅଛି ସ୍ୱାମୀ, ମୁଁ ଝରଣାରୁ ଯାଇ ପିଇବା ଜଳ ଆଉ କିଛି ଫଳମୂଳ ସଜାଡ଼ି ରଖିଥିବି ସ୍ୱାମୀ।
ଚାଲ ପ୍ରିୟେ, ତୁମେ ଖାଦ୍ୟ ପିଇବାର ବ୍ୟବସ୍ଥା କର। ମୁଁ ପ୍ରଭୁଙ୍କ ପଥକୁ ଅନୁସରଣ କରି ରହିଲି। ଚାଲ ପ୍ରିୟେ।